ଯୌତୁକ ପାଇଁ ନବବଧୂକୁ ହତ୍ୟା। ହିନ୍ଦୋଳ ଉପଖଣ୍ଡ ପାଟଲା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଟଲା ଗ୍ରାମରେ ବଡ଼ ଅଭାବନୀୟ ଘଟଣା ଘଟିଛି। ପାଟଲା ଗ୍ରାମର ଦର୍ଶନୀ ଖୁଣ୍ଟିଆଙ୍କ ପୁଅ ସନ୍ତୋଷ ଖୁଣ୍ଟିଆ ରାସୋଳ ନୂଆପାଟଣା ଗ୍ରାମର ପ୍ରଭାକର ଖୁଣ୍ଟିଆଙ୍କ ଝିଅ ମିନତୀ ଖୁଣ୍ଟିଆଙ୍କ ସହିତ ବୈଦିକ ରୀତିରେ ଗତ 28/5/2018 ତାରିଖରେ ବିଭାଘର ହୋଇଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ବିଭାଘରର 3 ମାସ ପରଠାରୁ ଅଧିକ ଯୌତୁକ ବାପଘରୁ ଆଣିବା ପାଇଁ କନ୍ୟା ଉପରେ ବରପକ୍ଷ ଚାପ ପ୍ରୟୋଗ କରି ବିଭିନ୍ନ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। କନ୍ୟା ପକ୍ଷ ବିଭାଘର ସମୟରେ ବରପକ୍ଷ ଯେଉଁ ଦାବି କରିଥିଲେ ସେହି ମୁତାବକ ଜିନିଷ ସବୁ ଦେଇଥିଲେ ମଧ୍ୟ କନ୍ୟାକୁ ବାରମ୍ବାର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଆଜିକୁ କିଛି ଦିନ ତଳେ ଝିଅକୁ ହଇରାଣ କରିବାରୁ ଝିଅ ବାପ ଘରକୁ ପଳାଇ ଆସିଥିଲେ। କିନ୍ତୁ ସେହି ସମୟରେ ଶ୍ୱଶୁର ଘର ଲୋକମାନେ ଆସି ପ୍ରତିଶ୍ରୁତି ଦେଇ ବୁଝାଇ ସୁଝାଇ ଝିଅକୁ ଘରକୁ ନେଇଯାଇଥିଲେ। ମାରିବା ଦିନ ସନ୍ଧ୍ୟା 6ଟା ସମୟରେ ତାର ସ୍ୱାମୀ ତଣ୍ଟି ଚିପି ଦେଇଥିଲେ ବୋଲି ଝିଅ ବାପ ଘରକୁ ଫୋନ ମାଧ୍ୟମରେ ଜଣାଇଥିଲେ ଯେ ତାଙ୍କ ଗଳାରେ ଦରଜ ହେଉଛି। ଠିକ୍ 11/3/2020 ତାରିଖ ବୁଧବାର ଦିନ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ଝିଅ ପକ୍ଷ ମୋବାଇଲ ଯୋଗେ ଖବର ପାଇଲେ ଯେ ତାଙ୍କ ଝିଅ ଦଉଡ଼ି ଲଗାଇ ମରିଯାଇଛି। ତାହାପରେ ସେମାନେ ଗ୍ରାମବାସୀଙ୍କୁ ଧରି ଜ୍ୱାଇଁଙ୍କ ଘରେ ପହଞ୍ଚିଥିଲେ। ପହଞ୍ଚିଲା ପରେ ଦେଖିଲେ ତାଙ୍କ ଝିଅ ମରିଯାଇଛି। ତାଙ୍କର ସନ୍ଦେହ ହେଲା ଯେ ବରପକ୍ଷ ତାଙ୍କ ଝିଅକୁ ମାରି ଦଉଡ଼ିରେ ଓହଳାଇ ଦେଇଛନ୍ତି। ତାଙ୍କ କହିବା ମୁତାବକ ସ୍ୱାମୀ ସନ୍ତୋଷ ଖୁଣ୍ଟିଆ, ତାଙ୍କ ବାପା ଦର୍ଶନୀ ଖୁଣ୍ଟିଆ, ମା ସାହେବାଣୀ ଖୁଣ୍ଟିଆ ଓ ତାଙ୍କ ଜ୍ୱାଇଁ ପ୍ରକାଶ ଖୁଣ୍ଟିଆ ସାମିଲ ଥାଇ ତାଙ୍କ ଝିଅଙ୍କୁ ମାରି ଓହଳାଇ ଦେଇଛନ୍ତି। ଏହି ସବୁ ଲେଖା ବାଲିମ ପୋଲିସକୁ ଲିଖିତ ଭାବରେ କନ୍ୟା ପକ୍ଷରୁ ଦିଆଯାଇଥିଲା। ଆମେ ବାଲିମ ଭାରପ୍ରାପ୍ତ ଅଧିକାରୀ ବ୍ରହ୍ମାନନ୍ଦ ପାତ୍ରଙ୍କୁ ପଚାରିବାରୁ ସେ କହିଲେ କେସ୍ ହୋଇଛି, ଶବକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛୁ, ବରପକ୍ଷର ବାପା ଓ ପୁଅକୁ ବାଲିମ ଥାନାକୁ ଆଣିଛୁ। କେସ୍ ନମ୍ବର 42/2020ରେ ରୁଜୁ କରି ସେକ୍ସନ ଧାରା 498A, 302, 304B, 34 IPC by 4 DP Act ରୁଜୁ କରାଯାଇଛି।
ଦିଅନ୍ତୁ।
ମୋର ନାମ ହେଲା ସୁବ୍ରତ କୁମାର ଖୁଣ୍ଟିଆ। ମୁଁ ଝିଅର ସାନ ଭାଇ।
ଏଇ ଯେଉଁ ପାଟଲା ଯେଉଁ ମର୍ଡର କେସ୍ଟା ହେଲା, ତା ବାବଦରେ ଟିକେ ବିବରଣୀ ଦିଅନ୍ତୁ।
ତା ଆଗରୁ ବାହାଘର ପରେ 3-4 ମାସ ଭଲରେ ଚଳିଲା। ତାପରେ ସେ ତାଙ୍କର କ'ଣ ଛୋଟ ତା ଭାଉଜ ଯେଉଁ ଅଛି, ତା ଭାଉଜଙ୍କ ସାଥିରେ ସେ ରଖିଥିଲେ ସମ୍ପର୍କ, ଗୁପ୍ତ ସମ୍ପର୍କ। ସେଇ ଭିତରେ ସେ ଜାଣିଦେଲା। ଜାଣିଲେ ଟିକେ ଟିକେ ପାଟିତୁଣ୍ଡ, ତାକୁ ଧରି ତଣ୍ଟି ଚିପି ଦେଇଦେଲା। ସେ ତୋରାଣି ପାଣି ଭଲସେ ଖାଇପାରିଲାନି। ତାପରେ ପରେ ଏମିତି ମାଡ଼ପିଟି ପୁଣି ହେଲେ। ତାପରେ ଏଠୁ ଏଇଥର ଲାଷ୍ଟ ବସିକି ଏମିତି ମାଡ଼ପିଟି ତାଙ୍କର ଚାଲିଲା। ଏଇଥର ଲାଷ୍ଟରେ ବାଡ଼େଇକି ସିଧା ମାରିଦେଲେ ତିନି ଜଣ, ବାପ, ପୁଅ, ମା, ତିନି ଜଣ ମାରିକି ଦୌଡ଼ରେ ଉଡ଼େଇଦେଲେ।
ଆଚ୍ଛା, ଏଇ ଯେଉଁ ଘଟଣା ହେଲା, କ'ଣ ପାଇଁ ଏସବୁ ଘଟଣା ଘଟିଲା?
ଆଜ୍ଞା, ଯୌତୁକ। 50 ଲକ୍ଷେ ଟଙ୍କା ମାଗିଥିଲା, 50,000 ଦେଇଥିଲୁ, ଆଉ 50,000 ଦେଇନୁ ବୋଲି ସେ ମାରିଦେଲେ।
ଏଇ ଯେଉଁ ମର୍ଡର କେସ୍ ହେଲା, ଏଇ ମର୍ଡର କେସ୍ରେ କେଉଁମାନେ ପୁଅର କେଉଁମାନେ ସମ୍ପୃକ୍ତ ଅଛନ୍ତି?
ପୁଅର ଭଉଣୀ, ପୁଅର ଭାଉଜ, ତାର ମା, ତାର ବାପା।
ଏଇ ବାବଦରେ ପୋଲିସ କ'ଣ ଚେକିଂ କଲା?
ପୋଲିସ ଚେକିଂ କଲା, ସକାଳୁ ଆସିଲା, ଜଗିଲା। ତାପରେ ସେ ତିନି ଜଣ ଯାକ ଦୋଷୀ ଥିଲେ। ତିନି ଜଣ ଯାକ ନ ନେଇକି ସେ ପୁଅକୁ ନେଇଗଲା। ମା ବାପା ଦୁଇ ଜଣ ଅଛନ୍ତି।
ଲାଷ୍ଟରେ ପୋଲିସ ଆପଣ କ'ଣ ଇନଭେଷ୍ଟିଗେସନ କରି କ'ଣ କହିଲେ?
ସେ କହିଲେ ତମେ ଘରକୁ ଯାଅ, ସବୁ ଠିକ୍ଠାକ୍ ହେଇଯିବ।
ଧନ୍ୟବାଦ।
ମୋ ନାଁ ପ୍ରଶାନ୍ତ ପାତ୍ର।
ଆପଣଙ୍କ ଘର କେଉଁ ଗ୍ରାମରେ?
ରାସୋଳ ନୂଆପାଟଣା।
ଏ ଯେଉଁ ପାଟଲା ଯେଉଁ ମର୍ଡର କେସ୍ ହେଇଛି, ସେ ବାବଦରେ ଟିକେ ବିବରଣୀ ଦିଅନ୍ତୁ।
ସିଏ ଆଜ୍ଞା ଝିଅକୁ ମାରି ଦେଇଛନ୍ତି। ଯୌତୁକ ନିର୍ଯାତନା, ତା ଭାଉଜ ସହିତ ଚୋରା ପିରତି ସେଇଟା ଚାଲିଥିଲା। ଆମ ପୁଅ ଯିଏ ଭଣଜା ଲାଗିବ, ସାନ ଝିଅର ସାନ ଭାଇ, ସେ କାଲି ଯାଇଥିଲା ତା ଭଣଜାର ଶନିକ୍ଷେତ୍ର ହେବ ବୋଲି। ତାଙ୍କର ବି ଫୋନ୍ କରି ୟାକୁ ବି ଜଣେଇ ନାହାନ୍ତି। ଝିଅ ତା ଆଡ଼ୁ ଫୋନ୍ କରିକି କହିଲା। ତାଙ୍କର ଯାହା ଯେମିତି ଜିନିଷପତ୍ର ଧରିକି ନେଇକି ଗଲେ। ନେଇକି ଦେଲା ପରେ ତା ପୂର୍ବରୁ ବି ଝିଅକୁ ବାଡ଼େଇଛନ୍ତି। ଝିଅ ତା ଦୁଃଖ ଅନୁସାରେ ତାକୁ ପୁଅକୁ କିଛି କହିନି। ତାପରେ ଘରକୁ କ'ଣ ଫୋନ୍ ଇଏ ବି ପଳେଇ ଆସିଲା, କହିଲା ନାନୀ ନହେଲେ ଚାଲ ପଳେଇବା। କହିଲା ନାହିଁ, ମୁଁ ଯିବିନି, 2 ଦିନ ପରେ ମୋତେ ଆସିବ, ଶୁକ୍ରବାର ଦିନକୁ ମୋତେ ଶନିକ୍ଷେତ୍ର ସରୁ ମୁଁ ଯିବି। ତାପରେ ସେଠୁ ଝିଅକୁ କ'ଣ କୁଟାକୁଟି କରିଛନ୍ତି। ତାପରେ ସେଠୁ ଝିଅ କନ୍ଦାକୁଟା କରିଛି, ଝିଅକୁ ସମ୍ପୂର୍ଣ୍ଣ ମାରି ଦେଇଛନ୍ତି। ଆମେ ଯେତେବେଳେ ଯାଇକି ପହଞ୍ଚିଲୁ, ଯଦି ଜଣେ ରସି ଦେଇଥିବ ତ ରସି ଦେବା କଥା ନା, ତାକୁ ଆଣିକି ତଳେ ଶୋଇ ଦେଇଛନ୍ତି।
ତାକୁ କ'ଣ କରିଛନ୍ତି, ଦଉଡ଼ିରେ ଟାଣିକି ମାରି ଦେଇଛନ୍ତି। ଗୋଟେ ନର୍ମାଲ ଦଉଡ଼ିରେ ବାହାରେ ବାନ୍ଧି ଦେଇଛନ୍ତି, ତାପରେ ଓଳେଇ ଦେଇଛନ୍ତି। ତାଙ୍କ ଯେଉଁ ଶାଶୁ ଶ୍ୱଶୁର ଆଉ ପୁଅ ତାଙ୍କ ଭିତରେ ସେ କାଢ଼ିକି ବାହାରେ ଶୋଇ ଦେଇଛନ୍ତି। ଆମେ ଗଲା ଆସିକି ଲାଷ୍ଟ ତଳେ। ଯଦି ସେ ରସି ଦେଇଥାନ୍ତା, ସେ ତ ଲାଷ୍ଟ ଥାନ୍ତା, ଆମେ ଗଲା ପରେ ଦେଖିଥାନ୍ତୁ। ତମେ ତଳକୁ କ'ଣ ପାଇଁ ଆଣୁଥିଲ?
ଗୋଡ଼ ବାଜିବ ଯେଉଁ ଜାଗା ଦିଆହେଇଛି।
ତାପରେ ଆଉ ଗୋଟେ ଜିନିଷ, ସେ ଗୋଟେ ରସି ଦେଇଛନ୍ତି, ତା ଗୋଡ଼ ତଳକୁ ବାଜିବ। ପାଖରେ ଗୋଟେ ସାଇକେଲ ଅଛି, ପାଖରେ ଗୋଟେ ବସ୍ତା ଅଛି, ତା ଉପରକୁ ଗୋଡ଼ଟା ଦେଇପାରିଥାନ୍ତା ନା। ଜଣେ ଯଦି ମଲା କଷ୍ଟ ହେବ, ସେ ତ ସେଇ ଝାଡ଼ା ବାନ୍ତି ନିହାତି ହେବ। ରସି ଦେଲା ବେଳେ କଷ୍ଟ ତ ନିହାତି ହେବ ନା, ଝାଡ଼ା ବାନ୍ତିର ଟିକେ ବି ପ୍ରଶ୍ନ ନାହିଁ।
7 ମାଇଲ।
ଏଣୁ ଆମେ ଯେଉଁ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଝିଅର ଭାଇ ଆଉ ଝିଅର ଘର ପାଖରୁ ଯେଉଁ ଜଣେ ବ୍ୟକ୍ତି, ସେମାନେ ଦୁଇ ଜଣ କହିଲେ ଏଇ ବର୍ତ୍ତମାନ ତାଙ୍କ ଝିଅକୁ ସେମାନେ ମାରି ଓଳେଇ ଦେଇଛନ୍ତି।
ଟିକେ ଟିକେ ଛାଡ଼ି ଫୋନ।
ଏଥିରେ ପୋଲିସ ଇନଭେଷ୍ଟିଗେସନ ବର୍ତ୍ତମାନ ଜାରି ରହିଛି। ହିନ୍ଦୋଳରୁ ନିମାଇଁ ଚରଣ ସାମଲ ରିପୋର୍ଟ, ଶୁଭମ ଟିଭି।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।